କୋଉଠି? ହେଲେ ମୁଁ ଜେଲରୁ ବାହାରିବି କେବେ?
ଗଲା ତ। ଦୋଳ।
ଦୋଳ।
ଦୋଳ ଅଛି ଆପଣଙ୍କର, ଏତେ ଭୟ କାହିଁକି? କାହାକୁ ଭୟ? କିଏ ନ ନେବ? ଏ ଦୋଳ ହାଇକୋର୍ଟରେ ଯାଇ ପହଞ୍ଚିଗଲି। ବଡ଼ ଓକିଲ। ଯେମିତି ପହଞ୍ଚିଗଲି, ଗୋଟା ଖଣ୍ଡ ଖାଲି ଯାଇଥିଲି, ବଡ଼ ରୋହି 7 କିଲୋ 850 ନେଇ ପହଞ୍ଚେଇ ଦେଲି। କହିଲି, ଆଜ୍ଞା, ଆମ କଥା ଟିକେ ବୁଝନ୍ତୁ। ସେଟା ଠକ୍ ଠକ୍ କି ଠକ୍ ଠକ୍ କି ତମରି କଥା କହିଗଲା। ଆଉ କହିଲି, ଆଜ୍ଞା, ସେ ସକାଶେ ଆଇଛି ନା ହେଲା, ମୁଁ ତମକୁ ବେଲ କରିଦେବା ଆଜି ଫାଇନାଲ।
ନାଇଁ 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 ନାଇଁ, ଛାଡ଼ିବିନି ଦୋଳ। ସେ ସାମ୍ବାଦିକର ମାଇକିନାଟାକୁ ମୁଁ ଜମା ଛାଡ଼ିବି।
ଖାଲି ଗଣ୍ଡଗୋଳ, ଭିତରେ ଗଣ୍ଡଗୋଳ, ବାହାରେ ଗଣ୍ଡଗୋଳ, ପଟେ ବାହାରିଲେ ଗଣ୍ଡଗୋଳ। ଟିକେ ଧୈର୍ଯ୍ୟ ଧର, ଖାଇ ପିକି ଟାଣ ହୁଅ, ତାପରେ ଗଣ୍ଡଗୋଳ କରିବ ନା।
ଠିକ ଅଛି, ଚାଲ।
ପଛରେ ଲେଖିଛୁ ନାକ ଶିକାଣିଆ ଜଗା?
ତୁ କାଇଁ ମୋ ପିଠି ପଛରେ ଲେଖିଛୁ ନାକ ଶିକାଣି ଶୁଭ?
କୋଉଠି ଦେଖାଇଲୁ? ମିଛ ଏଇଟା।
ଆରେ, କଣ ହେଇଛି? କଣ ହେଇଛି? କାହିଁକି ପାଟିତୁଣ୍ଡ ଲାଗୁଛୁ?
ଆମେ ଖେଳୁଥିଲୁ।
କଣ ଖେଳୁଥିଲୁ? ଖେଳୁଥିଲୁ, କଣ ହେଲା? ଶୁଭ ପଡିଗଲା? ହେ ଭଗବାନ, ଏଇଥିପାଇଁ କାନ୍ଦୁଛୁ ବସିକି? ଏ ମା, କେମିତି ପଡିଗଲୁ କହିଲୁ? ଏତେ ଖଣ୍ଡିଆ ତ ଗୋଡ଼ ରକ୍ତ ବାହାରୁଛି। ଆରେ ଜଗା, ଠିଆ ହେଇଛୁ କାହିଁକି? ଯା, ଆମ ବାରି ପଛପଟୁ ଦୁଇ ଚାରି ଖଣ୍ଡ ପତ୍ର ନେଇ ଆସିବୁ।
ଏଇଠି ଆଗରେ ମେଡିସିନ ଷ୍ଟୋର ଅଛି, ତା ପାଇଁ ମେଡିସିନ ନେଇ ଆସିବୁ।
ମେଡିସିନ ନେଇ ଆସିବୁ? ମୋ ସୁନାଟା କେତେ ବୁଦ୍ଧି ହେଇଗଲାଣି। ଯା ଯା, ଶୀଘ୍ର ନେଇ ଆସିବୁ। ଏ ମା, କାହିଁକି ଏମିତି ପାଗଳାମି କରୁଥିଲୁ କହିଲୁ? ପଡ଼ିଗଲୁ, ଖଣ୍ଡିଆ ହେଇଗଲା, ଏମିତି ଦୁଷ୍ଟମି ଜମାରୁ ବଳି କଲୁ। ହେ ଭଗବାନ, ତୋ ପିଠିରେ ସବୁ କିଏ ଲେଖିଛି? କଣ ଲେଖିଛି? ନାକ ନାକ କାନ୍ଦୁରି ଶୁଭ।
କାନ୍ଦୁରି ଶୁଭ।
ସିଏ ଭଗବାନ, ସିଏ ଲେଖିଦେଲା, ତୁ କିଛି କହିଲୁନି, ଆଉ ତୁ?
ଜଗା।
ହେ ଭଗବାନ, ସିଏ ଲେଖିଦେଲା ବେଳେ ତୁ ବି ଲେଖିଦେଲୁ। ଜାଣିଛୁ, ଭାରି ଦୁଷ୍ଟମି ହେଲଣି। ଏଗୁଡ଼ା ସ୍କୁଲ ଡ୍ରେସ୍, କାଲି ପିନ୍ଧିକି ତମେ ସ୍କୁଲ ଯିବ। ଏମିତି ଲେଖିଲେ ତମକୁ ସାର୍ ମାରିବେନି? ତୋ ଭାଇ ଆସିଲେ କହିଦେବୁ, ଏମିତି କେବେ ବି ଲେଖିବନି, ହେଲା ମୋ ସୁନା? ଚାଲ, ଚାଲ, ମୁଁ ତୋ ପାଇଁ ଟିଫିନ ତିଆରି କରିଦେଇଛି। ତମେ ଦି ଭାଇ ଭଉଣୀ ବାହାରି ପଡ଼, ଯିବ ସ୍କୁଲ ଯିବ। ଚାଲ।
Hello madam.
ଜେଲରୁ ଆସିଲ କେମିତି?
ଦୀର୍ଘ 4 ବର୍ଷ ଜେଲ ରହିଲି। ଆଉ କେତେ ବର୍ଷ ଜେଲ ରହିଥିଲେ ଆପଣ ଖୁସି ହେଇଥାନ୍ତେ ମ୍ୟାଡ଼ାମ?
ତମ ଭଳି ଅପରାଧୀ ସାରା ଜୀବନ ଜେଲରେ ରହିବା କଥା।
ହେଲା, ହେଲା, ହେଲା। ଆପଣ ଯେତେବେଳେ ଚାହୁଁଛନ୍ତି, ମୁଁ ପୁଣି ଜେଲକୁ ଫେରିଯିବି, ଫେରିଯିବି।
କଣ କଲ ତମେ? ମୋ ସ୍ୱାମୀ ତମର କି ଦୋଷ କରିଥିଲେ? ବିନା ଦୋଷରେ ତମେ ମୋ ସ୍ୱାମୀকে ମାରିଦେଲ।
ବିନା ଦୋଷ ବୋଲି କାହାକୁ କହୁଛୁ ବେ? ମୋ ଶଳାଟି ଚୋରାରେ କାଠ ବେପାର କରୁଛି। ତା ବେପାର କରି ଯାଉଥିଲା ବେଳେ ଚୋର ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଦେଲା। ମୋ କାଠ ବୋଝେଇ ଟ୍ରକ୍ ଗୁଡ଼ାକ ସବୁ ସିଜ୍ ହେଇଗଲା। ଚୋର ମୁଣ୍ଡେଇ ସିଧା ଉପରକୁ ପଡ଼ିଲା।
ତମ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ତମେ ସିନା ମୋ ସ୍ୱାମୀকে ମାରିଦେଲ, ହେଲେ କେବେ ଚିନ୍ତା କରିଛ, କେବେ ଭାବିଛ, ମୋ ସ୍ୱାମୀ ଗଲା ପରେ ଏ ଛୁଆ ଦିଟା କେମିତି ବଞ୍ଚୁଛି, କେମିତି ଚଳୁଛି?
କାହାଠୁ? ଚାଲି ଯା ଏଠୁ। ଚାଲି ଯା କହୁଛି। କଣ ପାର୍ସଲ କହୁଛି? ଯାଉନୁ ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁନି।
କଣ କରିବୁ? ଆରେ କଣ କରିବୁ ବେ ତୁ?
ଆବେ ଅମଣିଷ, ତୁ କଣ କଲୁ ରେ ମଣିଷ ତୁ? ଆଜି ହଉଛି ଜାଗର ଅମାବାସ୍ୟା। ଦେବଦେବ ମହାଦେବଙ୍କ ପାଇଁ ମୁଁ ଆଜି ଓଷା କରିଥିଲି, ହେଲେ ତୋର ଏତେ ବଡ ସର୍ବନାଶ କରିଦେଲୁ। ଆବେ, ମୁଁ ତୋର କି ଅପରାଧ କରିଥିଲି? ମୋ ସ୍ୱାମୀ ତ ମାରିଦେଲୁ, ସେଥିରେ ତ ମନ ଶାନ୍ତି ହେଲାନି ଯେ ତୋର ଏତେ ବଡ ସର୍ବନାଶ କରିଦେଲୁ। ନାଇଁ, ତୋ ଭଳି ପଶୁକୁ ମୁଁ କେବେ ବି ଛାଡ଼ିବିନି। ତତେ ମୁଁ ପୋଲିସରେ ଦେବି, ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଆଜି ଏଇ ମୁହୂର୍ତ୍ତରେ ତୋ ନାଁରେ ମୁଁ ଏଫଆଇଆର ଦେବି, ଏଫଆଇଆର ଦେବି ମୁଁ।
ଆରେ ହରାମଜାଦି, କଣ କହିଲୁ ବେ? ଥାନାକୁ ଯିବୁ, ମୋ ବିରୁଦ୍ଧରେ ତୁ ଏଫଆଇଆର ଲେଖିବୁ, ତତେ ମୁଁ ବଳାତ୍କାର କରିଛୁ ବୋଲି ପୋଲିସ ପାଖରେ ବୟାନ ଦବୁ। ନାଇଁ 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 ବେ, ତତେ ମୁଁ ଆଉ ସେ ସୁଯୋଗ ଦେବିନି। ତତେ ସିଧା ଏଇଠୁ ମୋ ଉପରକୁ ପାର୍ସଲ କରିଦେବି।
ଭାଇକି ଖୋଜୁଛୁ। ଆଚ୍ଛା ମା, ତୋ ନାଁ କଣ? ଆରେ ଶୁଭ ନୁହେଁ, ଆଜିଠାରୁ ମୁଁ ତୋ ନାଁ ଦେଲି ରାଧା। ଆରେ ରେ ମା, ଆରେ ତୋ ପିଠିରେ ଇଏ କିଏ ଲେଖିଛି? ନା କକାଦୁରି ଶୁଭ? ହଁ, ଓହୋ, ତାହେଲେ ତୋ ଭାଇ ନାଁ ହଉଛି ଜଗା। ଏ ମା, ଏଇଠି ତୁ ଜମା ବ୍ୟସ୍ତ ହେନା ରେ ମା, ତୁ ଚାଲେ ମୋ ଘରେ ରହିବୁ। ମୋର ଗୋଟିଏ ପୁଅ ଅଛି, ଗୋଟିଏ ଝିଅ ଅଛି, ଆଉ ତାଙ୍କ ସାଙ୍ଗରେ ମିଶିକି ଖେଳିବୁ, ବୁଲିବୁ, ପାଠ ପଢିବୁ, ବୁଝିଲୁ ନା? ତୋର ଯାହା ଯେତେବେଳେ ଦରକାର ମୁଁ ସବୁ ଯୋଗାଇ ଦେବି। ମୋରି ପାଖରେ ରହି, ମୋ ଘରେ ରହି ତୋ ଭାଇକି ତୁ ଖୋଜିବୁ। ଚାଲ ମା, ମୋ ଘରକୁ ଚାଲ।